ନାହିଁରେ ଅଙ୍ଗନବାଡ଼ି। ଅନେକ ସମସ୍ୟା ଭିତରେ ଗତି କରୁଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାରନ୍ଦ ଗାଁରେ ଥିବା 14 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର। କେଉଁଠି ନିଜସ୍ୱ ଘର ନାହିଁ ତ କେଉଁଠି ତାଲା ଝୁଲୁଛି।
ଗାଁ ଭିତର ସେମାନେ ରହୁଛନ୍ତି ପିଲା, ସେଠି ପ୍ରଥମେ ସେଣ୍ଟର ହେଉଥିଲା, କିନ୍ତୁ ସୁପରଭାଇଜର ମ୍ୟାଡ଼ାମଙ୍କ କହିବା ଅନୁଯାୟୀ ଏଠି ଯେଉଁ ଘର ହେଇଛି ସେଠିକି ଆସିବାକୁ କହିବା ଅନୁସାରେ ଆମେ ଆସିଲୁ। କିନ୍ତୁ ଗାଁ ପିଲାମାନଙ୍କର ଅଭିଭାବକମାନେ ମନା କଲେ ଯେ ବାଟରେ ବନ୍ଧ ପଡ଼ିବ ଆଉ ବହୁତ ଦୂର, ତୁମେ ଏତେ ଗୁଡ଼ିଏ ଛୁଆଙ୍କୁ କେମିତି ନେଇକି ଯିବ? ଯଦି ଯିବ ତାହେଲେ ଯଦି କ'ଣ ଦୈବ ଦୁର୍ଘଟଣା ଘଟେ ତାହେଲେ ତୁମେ ଯଦି ଦାୟୀ ହେବ କୁହ, ଏମିତି କହିଲେ। ସେମିତି କହିବା ସତ୍ତ୍ୱେ ବି ଆମେ ଦୁଇ ଚାରିଟା ଛୁଆକୁ କହିଲୁ ନେବୁ, ଡାକିଲେ ବି ଆଉ ଛାଡ଼ୁନାହାନ୍ତି, ସେମାନେ ମନା କରୁଛନ୍ତି। ଲାଟ୍ରିନ୍ ନାହିଁ, ନଳକୂଅ ବି ନାହିଁ, ଅନ୍ୟ ଘରୁ ପାଣି ଆଣିକିରି ଏଠି ଇଏ କରୁଛୁ। ଆଉ ଘରୁ ଏପର୍ଯ୍ୟନ୍ତ ରୋଷେଇ ଏଠି ହେଉନି, ଘରୁ ରୋଷେଇ କରିକି ଖାଦ୍ୟ ନେଇକି ଆସୁଛୁ।
ବ୍ୟବହାର ନିମନ୍ତେ ପାଣି ନାହିଁ କି ଶୌଚାଳୟ ବି ନାହିଁ। ଅଙ୍ଗନବାଡ଼ି ଚାରିପାଖରେ ଘେରି ରହିଛି ଜଙ୍ଗଲ। ଦୁର୍ଘଟଣା ଜନିତ ସମସ୍ୟା ଥିବାରୁ ଅଭିଭାବକମାନେ ପିଲାଙ୍କୁ ଅଙ୍ଗନବାଡ଼ି ଛାଡ଼ୁନାହାନ୍ତି।
ଏଠି ସାରେ ରୋଷେଇ କରୁନୁ କ'ଣ ପାଇଁ କି ଜଙ୍ଗଲ, ଏଠି ପାଣି ଫାଣି ସୁବିଧା ନାହିଁ, କିଛି ନି, ଠକର ଜଙ୍ଗଲ ବୋଲି ମୁଁ ଘରଠି ରୋଷେଇ କରିନା ଆଣୁଛି ହାରି, ଯେଉଁ ଏଠି ସୁବିଧା ନାହିଁ ବୋଲି। 1.5 କିଲୋମିଟର ଦୂର ବୋଲି ମୁଁ ଡାକିଲେ କହୁଛି ଆମେ ନେଇ ଏତେ ବାଟ ଛାଡ଼ିବୁନି, ଯାହାହେଲେ ତୁ ରିକ୍ସ ବୁଝିବୁ, ବନ୍ଧ ପଡ଼ିବ ବାଟରେ, ଆଉ ଆମେ ଏତେ ଦୂର ଛାଡ଼ିବୁନି।
ଏ ସମସ୍ତ ସମସ୍ୟା ସିଡିପିଓଙ୍କ ଦୃଷ୍ଟିକୁ ଆଣିଲା ପରେ ସେ କହିଲେ ଏହାର ତଦନ୍ତ କରି ସମସ୍ୟା ଦୂର କରାଯିବ। ଜନସାଧାରଣରେ ଦାବି ଏ ସମସ୍ୟାଗୁଡ଼ିକୁ ଶୀଘ୍ର ସମାଧାନ କରାଯାଉ। ହିନ୍ଦୋଳରୁ ସୁଜିତ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।